ଟି20 ୱାର୍ଲଡ କପ୍ 2022 ଟିମ୍ ଇଣ୍ଡିଆ ବହୁତ ସୁନ୍ଦର ପ୍ରଦର୍ଶନ କରୁଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ହରାଇ ପୁଣି ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ 56 ରନରେ ହରାଇଥିଲା। ଏବେ ଟିମ୍ ଇଣ୍ଡିଆ ଆଉ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଲେ ସେମିଫାଇନାଲକୁ ପ୍ରବେଶ କରିବ ଏବଂ ଟିମ୍ ଇଣ୍ଡିଆକୁ ଆଉ ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିବାକୁ ଏତେ କଷ୍ଟକର ନାହିଁ, କାହିଁକିନା ବାଂଲାଦେଶ ଏବଂ ଜିମ୍ବାୱେକୁ ସାମ୍ନା କରିବ ଟିମ୍ ଇଣ୍ଡିଆ, ଆଉ ସେମାନଙ୍କର ଜିତିବାର ଖାସ୍ କଷ୍ଟକର ନାହିଁ। ଇଣ୍ଡିଆ ଏବେ ଟପ୍ ୱାନ୍ ଫର୍ମରେ ଥିବାବେଳେ ଇଣ୍ଡିଆକୁ ଘାରିଛି ଗୋଟିଏ ଚିନ୍ତା। ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ କେଲ ରାହୁଲ ଏବେ ଫର୍ମରେ ନାହାନ୍ତି। ଟିମ୍ ଇଣ୍ଡିଆକୁ ଘାରୁଛି ଓପନର ବ୍ୟାଟ୍ସମ୍ୟାନ୍ କେଲ ରାହୁଲ। କେଲ ରାହୁଲ ଏବେ ବିଲକୁଲ ଫର୍ମରେ ନାହାନ୍ତି। ସେ ପାକିସ୍ତାନ ବିପକ୍ଷରେ 4 ରନ୍ କରି ସମୀର ଶାହର ଶିକାର ହେବାକୁ ପଡ଼ିଥିଲା। ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡ ସହ ବି ଏମିତି କିଛି ଦେଖିବାକୁ ମିଳିଥିଲା। କେଲ ରାହୁଲ 9 ରନ୍ କରି ମିକେରନର ବଲ୍ରେ ଏଲ୍ବିଡବ୍ଲ୍ୟୁରେ ଆଉଟ୍ ହୋଇଥିଲେ। ଇଣ୍ଡିଆକୁ ଏଇ ଗୋଟିଏ ଚିନ୍ତା ଘାରିଛି, କେବେ ଫେରିବେ କେଲ ରାହୁଲ ପୁରୁଣା ଫର୍ମ ନେଇ? ଇଣ୍ଡିଆର ଫ୍ୟାନ୍ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି କେଲ ରାହୁଲ ଜଲ୍ଦି ସେ ଜଲ୍ଦି ଫର୍ମକୁ ଫେରି ଆସୁ ଓ ଆଗର ଭଳି ପ୍ରଦର୍ଶନ ଦେଖାଉ। ଏବଂ କେଲ ରାହୁଲକୁ ନେଇ ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଓ ଏମିତି କ୍ରିକେଟ ବିଷୟରେ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ।